ଓଡ଼ିଶାରେ ଅନେକ ବୁଢ଼ୀ ଠାକୁରାଣୀଙ୍କର ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାର ବୁଢ଼ୀ ଠାକୁରାଣୀ ଅନ୍ୟତମ। ଅନୁଗୁଳ ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଆନ୍ତି ମା ବୁଢ଼ୀ ଠାକୁରାଣୀ। ସହରଠୁ କିଛି ଦୂରରେ ଥିବା ସୁନା ଶଗଡ଼ ପାହାଡ଼ର ଏକ ପାର୍ଶ୍ୱରେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କର ଶକ୍ତିପୀଠ। ଏହି ପାହାଡ଼ର ଅନ୍ୟ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି। ଅନୁଗୁଳର ପ୍ରତି ଘରେ ଘରେ ମା ଇଷ୍ଟଦେବୀ ଭାବେ ପୂଜା ପାଇଥାନ୍ତି। କାହିଁ କେଉଁ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି, ହେଲେ ଏହାର କିଛି ସଠିକ୍ ତଥ୍ୟ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଲୋକକଥା ଅନୁଯାୟୀ ସୁନା ନାମକ ଜଣେ କନ୍ଧ ଶାସକ ଏହି ପାହାଡ଼ରେ ଶାସନ କରୁଥିଲେ। ତାଙ୍କରି ନାମ ଅନୁସାରେ ଏହି ପାହାଡ଼ର ନାଁ ସୁନା ଶଗଡ଼ ହୋଇଥିଲା। ଗଭୀର ଜଙ୍ଗଲରେ ପରିପୂର୍ଣ୍ଣ ଥିବାବେଳେ କନ୍ଧ ଶାସକ ଏହି ମୂର୍ତ୍ତି ସ୍ଥାପନ କରିଥିଲେ। ସେବେଠାରୁ କନ୍ଧ ଶାସକ ମା ବୁଢ଼ୀ ଠାକୁରାଣୀଙ୍କୁ ଇଷ୍ଟ ଦେବୀ ଭାବରେ ପୂଜାର୍ଚ୍ଚନା କରିଆସୁ। 1848 ମସିହାରେ ଏହି ଅଞ୍ଚଳ ବ୍ରିଟିଶ ଶାସନ ଅଧୀନକୁ ଆସିଥିଲା ଏବଂ 1896 ମସିହାରେ ସେମାନେ ମୁଖ୍ୟାଳୟକୁ ପୁରୁଣାଗଡ଼କୁ ନୂଆଗଡ଼କୁ ସ୍ଥାନାନ୍ତର କରିଥିଲେ। ଏହାପରେ ସେମାନେ ଅନୁଗୁଳ ସହରର ଯୋଜନା କରିଥିଲେ। ଅନୁଗୁଳ ସହର ପାଇଁ ରାସ୍ତାଘାଟ, ପାହାଡ଼ ଜଙ୍ଗଲ ସଫା କରିବା ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଙ୍କର ମୂର୍ତ୍ତି ମିଳିଥିଲା। ଏହାପରେ ସେହି ସ୍ଥାନକୁ ସଫା କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ସେବେଠାରୁ ମା ବୁଢ଼ୀ ଠାକୁରାଣୀଙ୍କୁ ସ୍ଥାନୀୟ ଲୋକମାନେ ଆଦିବାସୀ ଦେବୀ ରୂପେ ପୂଜାର୍ଚ୍ଚନା କରିଆସୁଛନ୍ତି। ପ୍ରତିଦିନ ଏକାଧିକ ଶ୍ରଦ୍ଧାଳୁ ଏହି ଶକ୍ତିପୀଠକୁ ଆସି ଆରାଧନା କରନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପରିଚିତ ମାଙ୍କୁ ପୂଜା କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ମାଙ୍କ ପାଖକୁ ମନସ୍କାମନା ନେଇ ଆସିଥିବା ଭକ୍ତ କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ମାଙ୍କୁ ଯିଏ ଯେଉଁଭଳି ଡାକିଥାନ୍ତି, ମା ତା ଡାକ ସେହିଭଳି ଶୁଣିଥାନ୍ତି। ମାଙ୍କର ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ଏହି ପୀଠରେ ପହଞ୍ଚିଥାନ୍ତି। ମା କଲ୍ୟାଣମୟୀ, ସେ ସମସ୍ତଙ୍କ କଥା ଶୁଣନ୍ତି ଆଉ ସମସ୍ତଙ୍କୁ ଆଶିଷ ବି ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।